ଏ ବାବା କନ, ବାବା କନ, ବାବା କନ।
କିଏ ସେ?
ଭାଇ ବଟି କଣ କହୁଛ? ଯା ବାବା, ବାଏ ବାଏ ବାବା, ବାଏ ବାଏ କରିଦେ।
କୋଉଠି? ମତେ ଦିଶୁନି ତ। କୋଉଠି? ମତେ ଦିଶୁନି ଜମା। କୋଉଠି ଦିଶୁନି? ହାଇ ଦେଖିଲେ, ହାଇ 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 କରିଦିନି। ଆଜି ପୁରା ବିଗିଡ଼ିଲାଣି ମହାରାଣୀ, ଯିବ ଯିବ ବୋଲି ଗୁଡ଼ାଏ ଲେଟ୍ ହେଲାଣି। ଆଉ ଗୋଟେ ସୁଟ୍ର ପିନ୍ଧୁଛି ଏଇଠି। ଆଜି ଗୁରୁବାର, ସକାଳୁ ଆସିକି ପହଞ୍ଚିଥାନ୍ତା ମଣିଷ। ଗୁଡ଼ାଏ କାମ ରହିଲା ସାଡ଼େ, ବ୍ୟାଙ୍କ ଫ୍ୟାଙ୍କ ସବୁ ସାରିକି ଆସିଲା ଆସିକି ଲେଟ୍ ହେଲା। ତ ଯିବା ଟିକେ, ଆଜି ଡିସେମ୍ବର 1, ଗୁନୁ ମାମା ଆଜି ଯିବେ ଫେଷ୍ଟିଭାଲ ବୁଲିକି ଆସିବେ। କୁଆଡ଼େ ଯିବା ଫେଷ୍ଟିଭାଲଟି? କେତେ କାନ୍ଦିଲାଣି, ଶୋଇକି ଉଠିଲା। ଆସ। ମାମାଟା ଡାକୁନ, ମାମା ଡାକୁନ। କ'ଣ? ବଢ଼ିଆ କଳସ ସବୁ ରଖାହେଇଛି। ମୁଁ ସବୁ କଳସ ଦେଖି ଦେଖିକା ଚାଲିଛି।
ରହ, ସେପଟେ ଦେଖ ଚିତ୍ର କେମିତି ହେଇଛି, ଦେଖ ଦେଖ କେମିତି ଚିତ୍ର ହେଇଛି ନା।
ମାଗଣା ଟିକେଟ ପଳେଇଥାନ୍ତୁ ଦେଖିବାକୁ।
ସେଠି ବାଡେଇବ ଧରିକି।
କଥା ହଉନୁ। କ'ଣ ହେଇଛି? ଆଁ, କ'ଣ ଦେଖିକି ଗଲା? କ'ଣ ସେଇଟା ହେଇଛି? ମନ୍ଦିର ହେଇଛି? ଆଁ, ଆଉ କ'ଣ? Odisha, the land of God. ଏ ଗୋଟେ ଗୋଟେ ବାଲୁକା ଶିଳ୍ପ। ଆସ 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 ଆସ, ଦେଖିକି ଆସ, ଏଠି ପଡ଼ିବ। ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ବର୍ଣ୍ଣ, ଯୋଉଟାକି ଆମର ଅଭୟାରଣ୍ୟ ଅଛି। ଦେଖନ୍ତୁ, ସିଂହ ଶୋଇଛି, ମାନେ ସେଇ ଟାଇପର ଗୋଟେ କଳାକୃତି କରାହେଇଛି ଜଙ୍ଗଲ। ଏଇଠି ଦେଖନ୍ତୁ
କଣ ହଉଛି? କଣ କହିଲୁ?
କେତେ ସୁନ୍ଦର ଲାଗୁଛି। ଏଠି ସୁନ୍ଦର ବର୍ଣ୍ଣକୁ ଦର୍ଶାଯାଇଛି।
କହୁଛି ତାକୁ ପଚାରିଲ। ମଟର ସିଝା ଆଇଲାନି, ସେ ଖାଇଥାନ୍ତା ହେଲେ।
ଏଇଠି ଅଛି ଓଡ଼ିଶା ଟୁରିଜିମ୍ ଆଣ୍ଡ କଲଚର। ଆମର ଐତିହ୍ୟ କଳାକୃତିକୁ ଏଠି ଦର୍ଶାଯାଇଛି। ଦେଖନ୍ତୁ, ହାତୀ, ସିଂହ, ଏଇପଟେ ଅଛନ୍ତି ଆମର ଓଡ଼ିଶୀ। ଦେଖନ୍ତୁ, ସେଠି ଅଛି କୋଣାର୍କ ଚକ, ବହୁତ ସୁନ୍ଦର ଲାଗୁଛି। ଏଠି ଓଡ଼ିଶୀର ନୃତ୍ୟ ବି ଦର୍ଶାଯାଇଛି। ଦେଖନ୍ତୁ ତିନୋଟି, ବହୁତ ସୁନ୍ଦର ଲାଗୁଛି। ଏଇଠି
କେତେ ପାଣି।
କୋଉଠି? ମତେ ଦିଶୁନି ତ। କୋଉଠି? ମତେ ଦିଶୁନି ଜମା। କୋଉଠି? କୋଉଠି? ସେ ପାଣି ନୁହଁ, ପାଣି କିଏ କହିଲା?
ଦିନରେ ଆଇଲେ ଦେଖିବୁ, ଦିନରେ ଆଇଲେ ଦେଖିବୁ।
ଯିବା ପାଣି ଦେଖିବା ପାଇଁ। ଆଁ, ଦିନ ବେଳା ଆସିଲେ ଦେଖିବା। ଆମର ଐତିହ୍ୟ ଧଉଳି ବୁଦ୍ଧ ମନ୍ଦିର ଯୋଉଟା ଅଛି, ତ ସେଇଟାର ବାଲୁକା କଳା ମାଧ୍ୟମରେ ଏଇଠି ଦର୍ଶାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିଥିବେ, ଇଏ ହେଉଛନ୍ତି ବୁଦ୍ଧଦେବ କେମିତି ଶୋଇଥିବେ। ଧଉଳି ମନ୍ଦିର ଯିଏ ଯାଇଥିବେ ବି ଦେଖିଥିବେ, କେତେ ସୁନ୍ଦର। ଦେଖନ୍ତୁ, ବୋଇତଟା ବି କରାହେଇଛି।
ଯିବା ପାଇଁ।
ଏଠି ମା ଝିଅଙ୍କର ଗୋଡ଼ ହାତ ବିନ୍ଧା ହେଲାଣି, ବସିଲେଣି ଏଇଠି ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଇଗଲା। ମାଟିରେ କେମିତି ତିଆରି ହେଇଛି ଚଢ଼େଇ।
40 ଟଙ୍କା।
ମାଟିର ଦୀପ।
ମାଟି ପୋଡ଼ା ହେଇଛି।
ଏଠି କାଠରେ ସବୁ କରାହେଇଛି। ମନି ବ୍ୟାଙ୍କ ସରାଗତି ଯୋଉ।
ରାଧାକୃଷ୍ଣ ଅଛନ୍ତି ନା, ପଥର ଟେକୁନାହାନ୍ତି, ଟେକି ପାରିବେ ନା ଆପଣ? କେତେ ୱେଟ୍? ଇଏ ସାହାଡ଼ ପଥର ହାଲକା, ଟେକି ହେଇଯିବ, କିନ୍ତୁ ସେ ଟେକି ହଉନି। ପଥର ଅନୁଯାୟୀ ପଇସା।
ଏଠି ଚାନ୍ଦୁଆ ସବୁ ନାଇଁ, ଭ୍ୟାନିଟି ବ୍ୟାଗ୍। ଏସବୁ ଓଡ଼ିଶାର କାରୁକାର୍ଯ୍ୟ।
ଏ ବାବା କନ, ବାବା କନ, ବାବା କନ।
କିଏ ସେ?
ବାବାଟି କଣ କହୁଛ? ଯା ବାବା, ବାଏ ବାଏ ବାବା, ବାଏ ବାଏ କରିଦେ। ନେବି ବାଇଗଣଟା କିଏ ନବ? ଯିବାଟି। ଭାବୁଛି କଣ, ଇଏ କିଏ? କାଇଁ ଆସିଥିଲା ମତେ କାଇଁ?
ଆସ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। କୁହନ୍ତି ଅର୍ଦ୍ଧନାରୀ ଯେବେ ମାନେ ତାଙ୍କ ସ୍ୱଇଚ୍ଛାରେ ଯଦି କିଛି କଏନ୍ ଆପଣଙ୍କୁ ଦାନ ଦିଅନ୍ତି, ତାହେଲେ ଆପଣ କେବେ ନିଜ ପାଖରୁ ପକେଟରୁ କିମ୍ବା ପର୍ସରୁ ପଇସା ସରିବନି।
ଘରକୁ ଯିବା।
ଦିଦି କ'ଣ କହିଲେ? କ'ଣ କହିଲେ ସିଏ? କ'ଣ କହିଲେ?
କଣ କହିଲି ଦିଦି?
ଟାଟା କେମିତି କଲେ?
ଟାଟା କହିଲି।
କେମିତି ଟାଟା ଦେଖେଇଦେବ ହାତରେ ଏମିତି ଟାଟା ଟାଟା ଟାଟା। ଗୁନୁକୁ ଆଶୀର୍ବାଦ କଲେ, ପିନୁକୁ ପଇସା ଦେଲେ। ଦେଖିବା ପିନୁଙ୍କ ପାଖରେ କେତେ ଟଙ୍କା ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୀନା ବଜାରରେ। ଦୀର୍ଘ 2 ବର୍ଷ ହେଲାଣି ବନ୍ଦ ଥିଲା। ଦେଖିବା ଆଜି କ'ଣ ଅଛି। ଆଜି ତ ଗୁରୁବାର, ଟିକେ ହାଲକା ଲୋକ ଅଛନ୍ତି। ଦେଖିବା, ଆମକୁ ତ ଆଉ 3-4 ଦିନ ସମୟ ହେବନି। ତ ଆଜି ନେଇ ଆସିଲି ଗୁନୁକୁ ପିନୁଙ୍କୁ ବୁଲେଇବା ପାଇଁ। ପୁରା ଖାଲି ଖାଲି ଲାଗୁଛି ଆଜି, ତଥାପି କିଛି ଲୋକ ଅଛନ୍ତି।
ଟାଣ ଖାଇଲ ଟିକେ ଟାଣ ଖାଇପାରିବ କଣ? ନେଲୁ।
ଗୁନୁ ମାମା ବର୍ତ୍ତମାନ ବସିଛନ୍ତି ଦୋଳିରେ। ପ୍ରଥମ ଥର ଲାଇଫରେ ଆସିଛନ୍ତି ଫେଷ୍ଟିଭାଲ, ଆଉ ପ୍ରଥମ ଥର ବସିଛନ୍ତି ଦୋଳିରେ, କାହିଁକିନା ଗତ ବର୍ଷ ଯେଉଁଭଳି କୋଭିଡ଼ରେ ବନ୍ଦ ବାନ୍ଦ ସବୁ ଚାଲିଥିଲା ଆଉ ଫେଷ୍ଟିଭାଲ ହେଇଥିଲା, କିନ୍ତୁ ମୀନା ବଜାର ବସିନଥିଲା। ତ ଆଜି ଗୁନୁ ମାମା ବସିଛନ୍ତି ଦୋଳିରେ, ଦେଖନ୍ତୁ ବହୁତ ଧୀରା ବୁଲଉଛନ୍ତି। ଯାତ୍ରା ଦେଖିଲ?